ଶୁଣନ୍ତୁ ସମସ୍ତେ, ଆପଣମାନେ ଯଦି ଭାବୁଛନ୍ତି ମୁଁ ଆପଣମାନଙ୍କ କଥାକୁ ମାନିନେଲି, ଆପଣମାନଙ୍କ କଥାରେ ରାଜି ହେଇଗଲି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଏ ସୀତା ତା ବାପର ଝିଅ ହେଇପାରେ, ତା ଭାଇର ଭଉଣୀ ହେଇପାରେ, ତା ପ୍ରେମିକର ପ୍ରେମିକା ହେଇପାରେ, କିନ୍ତୁ ଏ ସୀତା ତା ଗୌରୀ ପାଇଁ ଉଦଣ୍ଡି ସୀତା। ଏ ସୀତା ସେ ସୀତା ନୁହଁ ଯେ ପିତୃ ସତ୍ୟ ପାଳନ କରିବାକୁ ଯାଇ, ପତିଭକ୍ତିର ପ୍ରମାଣ ଦେବାକୁ ଯାଇ 14 ବର୍ଷ ବନବାସ ଯିବ। ଏ ସୀତା ସେ ସୀତା ନୁହଁ ଯେ ବିନା କାରଣରେ ସ୍ୱାମୀଙ୍କ ଦ୍ୱାରା ଅତ୍ୟାଚାରିତ ହେବ। ଏ ସୀତା ସେ ପୁରାଣର ନାରୀ ନୁହଁ ଯେଉଁଥିରେ ପୁରାଣ ସାରା ଅତ୍ୟାଚାରିତ ହେବ ସୀତା, କିନ୍ତୁ ପୁରାଣର ନାଁ ହେବ ରାମାୟଣ। ଏ ସୀତା ସବୁ ଅନ୍ୟାୟକୁ ଚୁପଚାପ ସହିଯାଉଥିବା ନାୟିକା ନୁହଁ। ଏ ସୀତା ସବୁ ଅନ୍ୟାୟର ଜବାବ ମାଗୁଥିବା ଉଦଣ୍ଡି ସୀତା।
ଗଲା ବର୍ଷ ଗୋଟେ ନାଟକରେ ଭାଇରାଲ ହଉଥିଲା, ଏଠି ଭୁଲ କରେ ପାଣ୍ଡିଆନ।
ନାଇଁ, ଏଇ ନାଟକ ନା, ଏଇ ନାଟକରେ ଏଇଟା ମାନେ ଯେତେବେଳେ ଗୋଟେ ଝିଅ ଧର୍ଷିତ ହେଇଛି, ଉଲ୍ଟା ତା ଉପରେ ନଦୀ ଦିଆଯାଉଛି କେସ୍, ଯେ ତା ବାପାକୁ ଚୋରି କେସ୍ରେ ଫସେଇ ଦିଆଯାଉଛି, ତା ବାପାକୁ ମାନୁଛି, ସେଇଠି ସେ ଝିଅ ମାରିଛି, ଯୋଉଟା ଟିକିନାପା ମାରି, ସେଇଟା ଟିକିନାପା ମାରିଛନ୍ତି।
ସେଇଟା।
ମୁଁ କହିଦେଉଛି, ସେଇଟା ସେ ମାରିଛନ୍ତି ଯେ
ମୁଖ୍ୟ ନାୟିକା ଅଭିନୟ ପାଇଁ ଟିକିନାଙ୍କ ସହିତ କେବେ ମତାନ୍ତର ମନାନ୍ତର ହେଇନି?
ନାଇଁ ଆଜ୍ଞା, କାହିଁକି ହବା? ଦେଖନ୍ତୁ, ସିଏ ତାଙ୍କ ମୁଖ୍ୟ କିଛି ନୁହଁ, ଏଇଟା ସବୁ ବେକାର ପ୍ରହସନ। ଏମାନେ ସବୁ କିଛି ଅଛନ୍ତି, ଗୋଟେ ଗୋଟେ ଜାଗା ଆସନକୁ ଜାବୁଡ଼ି ଧରିକି ଅନ୍ୟ କଳାକାରକୁ ଉଠେଇବାକୁ ଦେଉନାହାନ୍ତି। ଆଗରୁ ତ ସବୁ ବହୁତ ଭଲ ଭଲ କଳାକାର ଗୋଟିଏ ଅନୁଷ୍ଠାନରେ ଯାତ୍ରା କରୁଥିଲେ, ବହୁତ ସୁନ୍ଦର ନାଟକ ହେଉଥିଲା।
ମିଟୁନା ଅଛନ୍ତି କୋଣାର୍କରେ।
ହଁ, କାହିଁକି ଆମେ ରହିପାରିବୁନି? ଗୋଟେ ଗୋଟେ ଘରରେ ତିନି ଝିଅ, ତା ଭିତରୁ କ'ଣ ଆପଣ କହିପାରିବେ ଗୋଟେ ଝିଅ ଅକାମୀ, ଗୋଟେ ଝିଅ ମୁଖ୍ୟ? କହୁନାହାନ୍ତି। ଗୋଟେ ଘରରେ ତିନି ଝିଅ, ବାପା ମା ପାଇଁ ତିନି ଝିଅ ସମାନ ନା ନାହିଁ? ତେଣୁ ଘରର ପ୍ରତ୍ୟେକଟି ମେମ୍ବରଙ୍କର ସଦସ୍ୟ ଅଛି। ଏଇଟା ଗୋଟେ ପରିବାରକୁ ନେଇ ନାଟକ। ସିଏ ତାଙ୍କ ଭୂମିକା କରିବେ, ମୁଁ ମୋ ଭୂମିକା କରିବି, ସେଥିରେ କ'ଣ ଅଛି?
ଆଉ ଅପା, ଆମ ନୂଆ ମୁଖ୍ୟମନ୍ତ୍ରୀ କ'ଣ ଜଣେଇବେ?
ଆଜ୍ଞା?
ନୂଆ ମୁଖ୍ୟମନ୍ତ୍ରୀ କ'ଣ କହିବେ? ମୋହନ ମାଝୀଙ୍କୁ କ'ଣ କହିବେ ସେଇ ଘଟଣା?
ଦେଖନ୍ତୁ, ମୁଁ ଟିକେ ରାଜନୀତିରୁ ବହୁତ ଦୂରରେ, ମୁଁ ରାଜନୀତି ବିଷୟରେ କିଛି ଜାଣେନି ଆଜ୍ଞା।